ପ୍ରଭୁ ଜୟ ଜଗନ୍ନାଥ କି ପ୍ରଭୁ ଜୟ ଜଗନ୍ନାଥ କି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୟ। ଜୟ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ଦେବ ସର୍ବକାର୍ୟେଷୁ ସର୍ବଦା। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇ ଯାଉଛି ଜଗନ୍ନାଥ ପ୍ରଭୁ ଜଗନ୍ନାଥ, ଜଗତର ନାଥ, ଜୟ ଜଗନ୍ନାଥ। ଆଜି ପୁରୀରୁ ଡାକରା ଆସିଛି ମୋ କତିକି, ଅବଢ଼ା ଆସି ପହଞ୍ଚିଛି। ମୋ ଥାଳିରେ ଦେଖିପାରୁଥିବେ, ଅବଢ଼ା ଆସି ପହଞ୍ଚିଛି, ପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ। ଆଜି ଜଗନ୍ନାଥଙ୍କର ପ୍ରସାଦ ସେବନ କରି ଆଜି ମୁଁ ମୋର ଦିନଟିକୁ ଆରମ୍ଭ କରିବି। ତେଣୁକରି ଇଏ ଖାଲି ଜଗନ୍ନାଥଙ୍କ ପ୍ରସାଦ ନୁହେଁ, ଇଏ ହେଲା କୋଟି ଭଣ୍ଡାର। ଏକୁ ଖାଇଲେ ଆପଣମାନେ ସ୍ୱର୍ଗୀୟ ପ୍ରାପ୍ତି ହେବେ। ଜୀବନର ସବୁ ଦୁଃଖ ଦୁର୍ଦ୍ଦଶା ଜଞ୍ଜାଳ ସବୁ ଚାଲିଯିବ। ଆପଣ ସୁସ୍ଥ ଜୀବନଯାପନ କରିବେ, ନିରାମୟ ଜୀବନଯାପନ କରିବେ। ମନ ପବିତ୍ର ରହିବ, ଦେହ ସୁସ୍ଥ ରହିବ, ମନ ସବଳ ରହିବ। ଆପଣଙ୍କ ଦୈନନ୍ଦିନ ଜୀବନରେ କିଛି ବି ବାଧାବିଘ୍ନ ସୃଷ୍ଟି ହେବ ନାହିଁ। ତେଣୁକରି ଜଗନ୍ନାଥଙ୍କ ଭୋଜନଠୁ ପ୍ରସାଦ ସେବନ କଲେ ଆପଣ ସ୍ୱର୍ଗୀୟ ପ୍ରାପ୍ତି ହେବା ସହିତ ଜୀବନ କିଛି ଭଲ କାମ କରିବା ପାଇଁ ଆଗ୍ରହୀ ପ୍ରକାଶ କରିବେ। ତେଣୁ ଚାଲନ୍ତୁ, ଆପଣ ଜଗନ୍ନାଥଙ୍କ ପ୍ରସାଦ ବି ସେବନ କରିବା। ଜୟ ଜଗନ୍ନାଥ କି ଜୟ। ଓ ଓ, କି ସ୍ୱାଦ, ମୁଣ୍ଡ ଖରାପ। ଓ ହୋ ଓ, ଆପଣ ସେବନ କରନ୍ତୁ, ମୁଁ ଆପଣଙ୍କୁ ଏଠି ଦେଇଦେଉଛି, ଆପଣ ସେବନ କରିବେ। ହଁ, ବାଣ୍ଟି ପୁଣି ସମସ୍ତେ ଖାଇବେ, ଝଗଡ଼ା ଲାଗିବେ ନାହିଁ। ଜଗନ୍ନାଥଙ୍କ ପ୍ରସାଦ ସେବନ କଲେ ରାତିରେ ନିଦ୍ରା ମଧ୍ୟ ଭଲ ରହିବ, ସକାଳୁ ଝାଡ଼ା ଭଲ ରହିବ, ମନ ସୁସ୍ଥ ରହିବ। ତେଣୁକରି ଆପଣମାନେ ସବୁ ସେବନ କରନ୍ତୁ, ହେଲା। କୌଣସି ପ୍ରକାର ମନର ଦୁଶ୍ଚିନ୍ତା ଆସିଲେ ଦୂର ହୋଇଯିବ, ମନଟି ଅତି ଶାନ୍ତ ରହିବ, ନିର୍ମଳ ରହିବ। ଭବିଷ୍ୟତରେ ଦୀର୍ଘାୟୁ ହେବେ, ଭଲ କାମରେ ଲାଗି ରହିବେ। ଜୀବନରେ ବହୁତ ଆଗକୁ ବଢ଼ିବେ। ତେଣୁକରି କିଛି ବି ବାଧା ବିଘ୍ନ ସୃଷ୍ଟି ହେଲେ ପ୍ରଭୁଙ୍କ ପାଖରେ ଯାଇକି ଗୁହାରି କର, ପ୍ରାର୍ଥନା କର, ପ୍ରଭୁ ଶୁଣିବେ। ତେଣୁକରି ଜୀବନ ବର୍ଷରେ ଥରେ, ବେଶୀ ନହେଲେ ବି ଥରେ ପୁରୀ ଯାଆନ୍ତୁ, ଜଗନ୍ନାଥଙ୍କ ସହିତ ମିଶନ୍ତୁ, ଜଗନ୍ନାଥଙ୍କର ଦେଖା କରନ୍ତୁ, ଆପଣଙ୍କର ପ୍ରୋବ୍ଲେମକୁ ସେୟାର କରନ୍ତୁ। ଜଗନ୍ନାଥ ନିଶ୍ଚିତ ଭାବରେ ବୁଝିବେ ସେ, କାହିଁକିନା ସେ ଆମ ଜଗତର ନାଥ ଜଗନ୍ନାଥ। ଏ ସମଗ୍ର ମାନବ ଜାତିକୁ, ଏ ସମଗ୍ର ଦେଶକୁ, ଏ ସମଗ୍ର ପୃଥିବୀକୁ ସେ ନିଜର ବୋଲି ଭାବନ୍ତି। କେବଳ ଗୋଟିଏ ମାତ୍ର ପ୍ରଭୁ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପ୍ରସାଦକୁ ସମ୍ପୂର୍ଣ୍ଣ ଭାବରେ ଆପଣ ସେବନ କରିବେ, ଟିକେ ବୋଲି ନଷ୍ଟ କରିବେ ନାହିଁ। ଜଗନ୍ନାଥଙ୍କ ପ୍ରସାଦ ବିଲକୁଲ ବି ନଷ୍ଟ କରିବେ ନାହିଁ। ସବୁ ମିଳିମିଶି ଖାଇବେ। ରୁମରେ ଯେତେ ଜଣ ଆପଣ ଥିବେ, ସବୁ ମିଳିମିଶିକିରି ଖାଇବେ। ପୁରୀରୁ ଆସିଛି ପ୍ରସାଦ, ପୁରୀରୁ।
ଆପଣ ଏଇ ପ୍ରସାଦ କେମିତି ଲାଗୁଛି?
ପ୍ରସାଦକୁ ସେବନ କଲେ ଆପଣ ସ୍ୱର୍ଗୀୟ ପ୍ରାପ୍ତି କରିବେ। ମନ ଭିତରେ ଯେତେ ପ୍ରକାର ଦୁଃଖ ଦୁର୍ଦ୍ଦଶା ଜଞ୍ଜାଳ ସବୁ ଦୂର ହୋଇଯିବ। ମନରେ ଶାନ୍ତ ରହିବ, ନିର୍ମଳ ରହିବ। ଇଏ ଯଦି ଅଛି ପାସ୍ ଟିକେ ଅଛି, ଆପଣ ଟିକେ ଅଲଗା କେଉଁ ଜାଗା ଆଣିବେ, ଆପଣଙ୍କୁ ଦେଇଦେବି, ହେଲା। ଏଠି ମିଶିଯିବ, ଖାଇବା ଟେଷ୍ଟ ଲାଗିବନି କିଛି। ଆପଣ ଏ ଭୋଗକୁ ନିଅନ୍ତୁ ସବୁ ସ୍ୱାଦ ସହିତ। ଜଗନ୍ନାଥଙ୍କୁ ପ୍ରଣାମ କରି ଏ ଭୋଗଟିକୁ ସେବନ କରନ୍ତୁ। ଓକେ, ଯା, ଭଗବାନ ତୁମର ଦୀର୍ଘାୟୁ କରନ୍ତୁ, ଆପଣ ଆୟୁଷକୁ ଦୀର୍ଘାୟୁ ବଢ଼େଇ ନିଅନ୍ତୁ। ଜୀବନରେ ସୁଖ କାମନା କରୁଛି। ଜୀବନରେ ଆଗକୁ ବଢ଼ି ଚାଲ, ଭଲ ପାଠ ପଢ଼, ଚାକିରି କର, ବୈବାହିକ ଜୀବନ ସୁଖ ସମୃଦ୍ଧି ହବ।
Thank you sir.
ଆଚ୍ଛା ଭାଇ, ତମେ ଜଗନ୍ନାଥଙ୍କ ପ୍ରସାଦ ସେବନ କଲ?
ହଁ।
କେମିତି ଲାଗୁଛି?
ପୂର୍ବ ଆନନ୍ଦ।
ଅପୂର୍ବ ଆନନ୍ଦ। ଏମିତି ଆନନ୍ଦ ଜୀବନରେ କେବେ ଆପଣ ପାଇନଥିବେ।
ନାଇଁ।
କେମିତି ଆନନ୍ଦ କେବେ ଜୀବନରେ ପାଇନଥିବେ। ଇଏ ହେଲା ସ୍ୱର୍ଗୀୟ ପ୍ରାପ୍ତି। ସ୍ୱର୍ଗକୁ ଯିବା ଯାହା, ଜଗନ୍ନାଥଙ୍କ ପ୍ରସାଦକୁ ସେବନ କରିବା ସେଇଆ।
ହଁ।
କିଛି ଭୁଲ କହିଲି?
ନାଇଁ, ରାଇଟ୍।
ତେଣୁକରି ଏଇ ଜଗନ୍ନାଥଙ୍କ ପ୍ରସାଦକୁ ସେବନ କରିବା ପରେ ମନ ଭିତରେ ପୁରା ଉତ୍ଫୁଲ୍ଲ ସୃଷ୍ଟି ହେଉଛି, କମ୍ପନ ସୃଷ୍ଟି ହେଉଛି। ଆଜି ପୁରା ଅପୂର୍ବ ଆନନ୍ଦ ଜଗନ୍ନାଥଙ୍କ ପ୍ରସାଦ ସେବନ କରି। ତେଣୁକରି ଆଜି ମୁଁ ଧୀରେ ଧୀରେ ଷ୍ଟାର୍ଟ କରିବା ଖାଇବା। ଏବେ ଖାଇବା, ଜଗନ୍ନାଥ ପ୍ରସାଦ ଖାଇବା ଏବେ ଷ୍ଟାର୍ଟ କରିବା। ଓହୋ ହୋ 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 ହୋ, ଆଜି ସବୁ ପ୍ରସାଦ ସବୁ ଖାଇବେ ଆଜି। ଆଜି କେମିତି କେମିତି ଖାଇବି ଦେଖ। ଆଜି ଖାଇବାର ମୋର ଆଜି ପୁରା ଉତ୍ଫୁଲ୍ଲ ସୃଷ୍ଟି ହେଉଛି ମନରେ। ଆଜି ପୁରା କମ୍ପନ ସୃଷ୍ଟି ହେଉଛି। ତେଣୁ ଆଜି ଖାଇବାର ସ୍ପିଡ଼ ବି ବଢ଼ିଯିବ, ବେଗ ବଢ଼ିଯିବ ଆଜି ଖାଇବାର।
ଆଉ କ'ଣ ଲାଗିବ? କ'ଣ ଲାଗିବ?
ଆଉ କିଛି ଲାଗିବ ନାହିଁ।
ଆଉ ଲାଗିବ ନାହିଁ? ଅନ୍ନ ଟିକେ।
ଅନ୍ନ ପାଇକି ଧନ୍ୟ ଧନ୍ୟ ହେଇଗଲା ଆମ ଜୀବନ।
ଓହୋ ହୋ, ସବୁ ସେ ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର କୃପା, ଜଗନ୍ନାଥଙ୍କର ଆଶୀର୍ବାଦ। ତାଙ୍କ ବିନା କିଛି ନାହିଁ ଆମ ଜୀବନରେ। ଖାଇବେନି?
ଭିଡ଼ିଓଟା ପଠେଇ ଦିଅ।
ହଁ, ନିଶ୍ଚିତ ଭାବରେ ପଠେଇଦେବା। କାଇଁ ପଠେଇବାନି? ଭିଡ଼ିଓ ଟୋକା ଯିବୁ ପ୍ରଭୁ ଜଗନ୍ନାଥଙ୍କ ନାଁରେ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ, ପ୍ରଭୁ ଜଗନ୍ନାଥଙ୍କ କୃପାରେ, ପ୍ରଭୁ ଜଗନ୍ନାଥଙ୍କ ମହିମାରେ ଆଜି ମୁଁ ୟୁଟ୍ୟୁବରେ ପୋଷ୍ଟ କରିବି। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟି ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓହୋ। ଏମିତି ଚକା ଆସନ ପକେଇ ପ୍ଲେଟ୍ରେ ଖାଇବା ଜିନିଷ ରଖି ଶାନ୍ତିରେ ଖାଇବା କୋଉଠି ମିଳିବନି। ଅପାର ଆନନ୍ଦ, ଅପାର ମହିମା ପ୍ରଭୁ ଜଗନ୍ନାଥଙ୍କର। ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା ଯୋଗୁଁ ଆଜି ରାତି ଅଧରେ ଆମକୁ ଅବଢ଼ା ମିଳିଲା ଖାଇବାକୁ, ଅନ୍ନ ମିଳିଲା ଖାଇବାକୁ, ପ୍ରସାଦ ମିଳିଲା ଖାଇବାକୁ। ଅତି ସୁନ୍ଦର, ଅତି ସୁନ୍ଦର। ପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ସେବନ କଲେ ଆପଣଙ୍କର ଜୀବନ ଧନ୍ୟ ହୋଇଯିବ। ଥରେ ସ୍ୱର୍ଗପୁରରୁ ବୁଲିକି ଆସିବା ଯା, ଜଗନ୍ନାଥଙ୍କ ପ୍ରସାଦ ସେବନ କରି ଆସିବା।